ଦେଖିଛ ତ, ଖାଲି ଲୁହାରେ ହେଇଛି। ତଳେ ଜଳ ଲାଇନ୍ଟା ଅଛି ଏମିତି। ଏଇ ଯେ ପୁରା ଲୁହାରେ ହେଇଛି। Hi friend, good morning, back to my new video. ତ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆପଣମାନେ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଏବେ ଷ୍ଟାର୍ଟ କରୁଛି ବ୍ଲଗ୍ଟାକୁ, କାହିଁକିନା ସକାଳ ପୁରା ରେଡ଼ି ହେଇସାରିଛି। ଆମେ ଆଜି ଯିବୁ, ପ୍ଲାନ୍ ତ କରିନାହିଁ, ଗୋଟେ ଜାଗା ଯିବୁ ମାନେ ଭାବୁଛେ। କାହିଁକିନା ଯେତେବେଳେ ଆମେ ବାହାରେ ଥିଲୁ, ତ ଆମ ସାଙ୍ଗମାନେ, ଆମ ଗାଁ ପିଲାମାନେ, ଭୋଗରାଇ ଥାନା ଛକ ଦେଉଳା ପିଲାମାନେ ସମସ୍ତେ ଯାଇକି ସେ ଜାଗାରେ ଯାଇକି ବହୁତ ଫଟୋ ଉଠେଇଛନ୍ତି, ସେଲ୍ଫି ବି ଉଠେଇଛନ୍ତି। ତ ସେଇଟା ଆମେ ଦେଖିବା ପାଇଁ ଆଜି ଯିବୁ। ତ ସମସ୍ତେ ଯେହେତୁ ଏତେ ଜଣ ଯାଉଛି, ତ ଆମେ ବି ଟ୍ରାଏ କରିବୁ, ଦେଖେଇବୁ ଆପଣଙ୍କୁ ପୁରା ଭିଡ଼ିଓଟାରେ। ତ ସେ ଜିନିଷଟା କିସ, ସେଇଟା ଭିଡ଼ିଓରେ ଯାଇକି ପୁରା ଦେଖେଇବି। ତ ଭିଡ଼ିଓଟାକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ତେବେ ଯାଇକି ଆପଣ ବୁଝିପାରିବେ କେଇଠି ଆମେ ଆଜି ଯିବୁ। ତ ମୋ ଚ୍ୟାନେଲରେ ନୂଆ ଅଛ ତ ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ ପ୍ରେସ୍ କରିନେବ, ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମିଳିବ। ଚલો ଷ୍ଟାର୍ଟ କରିବା। ଫାଇନାଲି ଆମେ ଯେଉଁଠି ଯିବୁ, କାହିଁକିନା ଆମେ ଏଇ ଭୋଗରାଇରେ ମତଲବ ନଦୀ ନାଳ ବହୁତ ଅଛି। ତ ସେଇଥିପାଇଁ ସେଠି ଗୋଟେ ପୋଲ ତିଆରି ହେଇଯାଇଛି। ତ ସେଇ ପୋଲଟାକୁ ଦେଖିବା ପାଇଁ ଆମେ ଯିବୁ, କାହିଁକିନା ସାଙ୍ଗମାନେ ବହୁତ ଛୁଆ ପିଲାମାନେ ଯାଆନ୍ତି, ଲେଡ଼ିଜ୍ ଫେଡ଼ିଜ୍ ସମସ୍ତେ, ଭାଉଜ ଫାଉଜ ସମସ୍ତେ ଆସିକି ସେଠି ବି ସେଲ୍ଫି ଉଠେଇକି ଇନଷ୍ଟାଗ୍ରାମରେ, ଫେସବୁକ୍ରେ ସବୁ ଅପଲୋଡ଼ କରୁଛନ୍ତି। କାହିଁକିନା ଆପଣମାନଙ୍କୁ ବି ସେ ଭିଡ଼ିଓଟା ପୁରା ଦେଖେଇବି, କାହିଁକିନା ଏତେ ଲୋକ ଆସୁଛି ମାନେ କିଛି ତ ଖାସ୍ ବାସ୍ ହେଇଥିବ ନା। ତ ସେଇ ବ୍ରିଜ୍ଟା ହେଇଛି, ନଦୀପୁର ଗୋଟେ ବ୍ରିଜ୍ଟା ତିଆରି ହେଇଛି। ତ ସେଇଟା ଦେଖିବା ପାଇଁ ବହୁତ ଲୋକ ଆସୁଛନ୍ତି। ତ ଆମେ ବି ଆଜି ବାହାରିଛୁ ଯିବା ପାଇଁ। ସେଠି ଯାଇକି ଆପଣଙ୍କୁ ପୁରା ଭିଡ଼ିଓଟା ଦେଖେଇବି, କେମିତି ବ୍ରିଜ୍ କେଉଁଠି ହେଇଛି ସେଇଟା ବି ଭିଡ଼ିଓରେ ଦେଖେଇବି। ତ ସେଠି ଯାଇକି ଦେଖିବେ ଆପଣମାନେ, ତାପରେ ଯାଇକି ମୋତେ ଜଣେଇବେ। ଚલો। ତ ହଁ, ଆଉ ଗୋଟେ କଥା, ଯିଏ ବି ସେଇଠି ସେ ପୋଲକୁ ଯାଇକି, ସେ ବ୍ରିଜ୍କୁ ଯାଇକି ଫଟୋ ନେଇଛ କି ଦେଖିଛ, ଆଖିରେ ନିଜ ଆଖିରେ ଦେଖିଛ, ତ କମେଣ୍ଟରେ ନିହାତି ଜଣେଇବେ କି ହଁ ଭାଇ, ଆମେ ଯାଇଛୁ, ଦେଖିଛୁ। ସେଇଟା ହେଉଛି ଥାନା ଛକରୁ କିଛି ଆଗକୁ ଯିବ, ଯେଉଁ ବାଠେଙ୍ଗା ପୋଲ ଅଛି ସେଇଠୁ ବାଁ ହାତି ଗଲେ ପଡ଼ିବ। ତ ଆମେ ସେଇଠି ଆଜି ଯିବୁ। ଯେ ଭାଇନା ବି ଯାଇଛନ୍ତି, ଯେ ଭଉଣୀ ଭାଇନା ଯାଇଛନ୍ତି, ଦେଖିଛନ୍ତି ସେ ବ୍ରିଜ୍ଟାକୁ, କମେଣ୍ଟରେ ନିହାତି ବତେଇବେ। ଚଲ ଷ୍ଟାର୍ଟ କର। ତ ଏଇଟା ହେଉଛି ଥାନା ଛକ ହନୁମାନ ମନ୍ଦିର। ତ ଏଇଟା ହେଉଛି ପୁରା ଥାନା ଛକ ରୋଡ଼ଟା, ପୁରା ଲୋକେସନ୍ ଦେଇଦେଉଛି, ଆପଣମାନେ ଦେଖିକି ବି ଆସିପାରିବେ ସେ ବ୍ରିଜ୍ଟାକୁ ଦେଖିତେ। ଏଇଟା ପୁରା ଥାନା ଛକ ରୋଡ଼ଟା ପୁରା ଦେଖିପାରୁଥିବେ। ସିଧା ଯିବେ ବାଠେଙ୍ଗା ପୋଲ, ସେଇଠି ବାଁ ହାତି ଯିବେ, ଦେଖିପାରୁଥିବେ। ଏଇଟା ହେଉଛି ଥାନା ଛକ ପୁରା ଛକଟା। ଗାଇଜ, ଦେଖିପାରୁଥିବେ, ଏବେ ଆମେ ଫାଇନାଲି ଆମ ଲୋକେସନକୁ ପହଞ୍ଚି ସାରିଛୁ। ଆଉ ହାଫ୍ କିଲୋମିଟର ଅଛି, ତ ଯାଇକି ପୁରା ଲୋକେସନଟା ଦେଖେଇବି। ତ ଏଠିକି ଆସିବାର କାରଣ ହେଉଛି ଗାଇଜ, ତ ଯେମିତି ନନ୍ଦନକାନନ ଗୋଟେ ଭାଲୁ ବାଘ ଫାଘ ଦେଖିଲେ ଯେମିତି ଲୋକମାନେ ଡେଳା ମାରିଯାଆନ୍ତି, ତ ସେଇ ପୋଲଟାକୁ ଦେଖିବା ପାଇଁ ସେମିତି ଡେଳା ମାରିଯାଆନ୍ତି। ବହୁତ ଆଡ଼ୁ ଲୋକମାନେ ଆସୁଛନ୍ତି। ତ କାହିଁକିନା ଆମେ ବି ଭାବିଲି ଗୋଟେ ଆପଣ ଅଡ଼ିସନକୁ ଦେଖେଇବି କ'ଣ ଏଠି ପୋଲଟାରେ ଅଛି, ପୁରା ଭିଡ଼ିଓଟାରେ ଦେଖେଇବି। ସେଇଥିପାଇଁ ଆମେ ଆସିଛୁ। ଆଜି ଭିଡ଼ିଓରେ ପୁରା ଦେଖେଇବି, ପୁରା ପୋଲଟା ପୁରା ଦେଖେଇବି, ଆପଣମାନେ ପୁରା ଦେଖିବେ। ଦେଖିଥିବେ ଗାଇଜ, ଫାଇନାଲି ଆମେ ପହଞ୍ଚି ସାରିଛୁ। ଏମିତି ବ୍ରିଜଟା ହେଇଛି, ତାର ଲୋକେସନଟା ପୁରା ଯାଇକି ଦେଖେଇବୁ। ଆମେ ବର୍ତ୍ତମାନ ଉପରକୁ ଉଠୁଛୁ। ଏଟା ଏମିତି ଦେଖିବା ପାଇଁ ଦେଖନ୍ତୁ, ପୁରା ଦେଖେଇବି ଆପଣଙ୍କୁ। ବହୁତ ଡିଜାଇନରେ କରିଛନ୍ତି, ଦେଖିଛନ୍ତି ତ? ସାଇଡ଼୍ ଗାରେ ଏମିତି।
ବହୁତ ଭଲ ଲାଗୁଛି। ତା ଆଗରେ ସାଇଡ଼ରେ ବିଲଟା ଅଛି ନା, କାଫି ସୁନ୍ଦର ବି। ଫଟୋ ଉଠେଇଲେ ସବୁ ଭାଇମାନେ ଉଠନ୍ତି, ବହୁତ ସୁନ୍ଦର ଆସୁଛି। ଦେଖୁଛ ନା କେମିତି ହେଇଛି, କ୍ୱାଲିଟି ଆସୁଛି। ଯେତେବେଳେ ବାହାରେ ଥିଲୁ, ସାଙ୍ଗମାନେ ବହୁତ ଉଠେଇକି ଏଇ ବ୍ରିଜରେ ଆସିକି ଫଟୋ ଛାଡ଼ୁଥିଲେ। ଆମେ ପଚାରୁଥିଲୁ ଏଇଟା କେଉଁଠି ହେଇଛି, ସେମାନେ ବି କହୁଥିଲେ ଯେ ଏଇ ଥାନା ଛକରେ ହେଇଛି, ବାଠେଙ୍ଗା ମଝିରେ। ତ ଏଇ ଖାଲରେ ହେଇଛି। ଦେଖନ୍ତୁ, ଆମେ ଫାଇନାଲି ଆଜି ପହଞ୍ଚି ସାରିଛୁ। ଆପଣଙ୍କୁ ବି ଦେଖାଉଛି ଏଇ ବ୍ରିଜଟା। ତ ବହୁତ ଲୋକମାନେ ଆସିକି ଏଠି ଫଟୋ ସେଲ୍ଫି ଫେଲ୍ଫି ନେଇଛନ୍ତି। ଫାଇନାଲି ଆମେ ଆଜି ଆସିଛୁ ଆପଣମାନଙ୍କୁ ଦେଖାଇବା ପାଇଁ। କମେଣ୍ଟରେ କୁହନ୍ତୁ କିଏ କିଏ ଆସିକି ଏ ବ୍ରିଜଟାରେ ଫଟୋ ଉଠେଇଛନ୍ତି ଭାଇ, କମେଣ୍ଟରେ ଜରୁର କହିବେ। ଦେଖିଛ ତ, ଖାଲି ଲୁହାରେ ହେଇଛି, ତଳେ ଜଳ ଲାଇନ୍ଟା ଅଛି। ଏମିତି ହେଇଛି, ପୁରା ଲୁହାରେ ହେଇଛି। ଦେଖିଛ ନା କେମିତି ଦିଶୁଛି ସାଇଡ଼ରେ, ବହୁତ ସୁନ୍ଦର ବି ଲାଗୁଛି। ଏମିତି ଡିଜାଇନଟା ହେଇଛି। ଫାଇନାଲି ଆଜି ଲୋକମାନେ ବହୁତ କମ୍ ଅଛନ୍ତି, କାହିଁକିନା ଆଜି ବୈକାଳେ ଟିକେ ମେଘ ହେଇଗଲା ତ ଏଇଆଡ଼େ, ସେଇପାଇଁ ଜଳ କେମିତି ଅଛି ଦେଖିଛନ୍ତି ନା? ମେଘରେ ଲୋକମାନେ ବହୁତ କମ୍ ଅଛନ୍ତି, ନହେଲେ ଏତେ ଭିଡ଼ ହେଉଥାରୁ ସତ ଭାଇନା, ଏଠି ଏତେ ଭିଡ଼ ହୁଏ। ଆଜି ଟିକେ କମ୍ ଅଛନ୍ତି ଲୋକମାନେ। ଦେଖୁଛନ୍ତି ତ କେମିତି ମସ୍ତ ଲାଗୁଛି ଜାଗାଟା। ଆପଣମାନେ ବି ଆସିକି ଦେଖିକି ଯାଆନ୍ତୁ। ଭିତରେ ଏମିତି ଦେଖିଛନ୍ତି ନା କେମିତି ପୁରା ଡିଜାଇନ୍ ହେଇଛି। ଲାଇଟ୍ ଗୁଡ଼ା କେତେ ବଡ଼ ବଡ଼ ଦେଖିଛ ନା, ବହୁତ ବଡ଼ ବଡ଼ ଲାଇଟ୍ ଗୁଡ଼ା ଅଛି। ପୁରା ସିଷ୍ଟମଟା ପୁରା ଲୁହାରେ ହେଇଛି। ପୋଲଟା, ବ୍ରିଜଟା ଦେଖିଛ, ପୁରା ଲୁହାରେ ହେଇଛି। ଡିଜାଇନ୍ ବି ବହୁତ ସୁନ୍ଦର ଅଛି। ଏମିତି ପୁରା ଡିଜାଇନଟା ଅଛି, ପୁରା ଲୁହାରେ ଅଛି। ଏହାର ସବୁ ପାର୍ଟ ଦେଖୁଛ ନା, ସବୁ ତଳେ ଉପରେ ସାଇଡ଼ରେ ସବୁ ଲୁହାରେ ଅଛି। ଏଙ୍ଗେଲ ବି ବହୁତ ମଜବୁତରେ ଦିଆହେଇଛି। ଫାଇନାଲି ଗାଇଜ୍, ବ୍ରିଜଟା ସତରେ କାଫି ସୁନ୍ଦର କରିଛି, କାହିଁକିନା ଆମର ସେଠି ବାଠେଙ୍ଗାରେ ଆଗରେ ଗୋଟେ ପୋଲ ହେଇଛି, ସେତେ ଡିଜାଇନ୍ କରିନାହାନ୍ତି। ଏଇଟା ଛୋଟ ପୋଲଟା ତିଆରି ହେଇଛି, ବହୁତ ମସ୍ତ ଡିଜାଇନ୍ ବି ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ଗାଇଜ୍, ଆସିକି ମୁଁ ପୁରା ବ୍ରିଜରେ ଘୁରି ସାରିଛି। ବହୁତ ସୁନ୍ଦର ବି ଲାଗୁଛି, ହାବା ବି ମସ୍ତ ଚାଲିଛି, ଡିଜାଇନ୍ ବି କାଫି ସୁନ୍ଦର ହେଇଛି। ସବୁ ଭାଇନା ମାନେ ପିଛରେ କେତେ ଜଣ ଆସିଲେନି, ଆହୁରି ଆସୁଛନ୍ତି ଭାଇନା ମାନେ। ଦେଖନ୍ତୁ ଏମିତି ଡିଜାଇନଟା ହେଇଛି ପୋଲରେ। ତ ଏବେ ଆମେ ଏଠରୁ ବାହାରିବୁ, ମାର୍କେଟକୁ ଯିବୁ। ସେଠି ଗଲେ ସେଠିକା ଲୋକେସନଟା ଦେଖେଇବି। ବହୁତ ଦିନ ପରେ ଆସିକି ଏଠି ପୋଲଟାକୁ ଦେଖିଲୁ, କାହିଁକିନା ଆମେ ଜଣା ନଥିଲା। ତ ମୋ ଘର ବି ଭୋଗରାଇରେ, ବାକି ଜଣା ନଥିଲା। ତ ପଚାରି ପଚାରି ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ। ପୁରା ତ ଦେଖେଇଲି। ଏବେ ଆମେ ତଳକୁ ଯାଉଛୁ, ସାଙ୍ଗଟା ଆସୁଛି। ତଳେ କେମିତି ଡିଜାଇନ୍ ହେଇଛି ସେଟା ବି ଦେଖେଇବି ଆପଣଙ୍କୁ। ତା ତଳରେ ଏମିତି ପାଖରେ ନଦୀଟିଏ ଅଛି, ଦେଖିଛ ନା, ନଦୀଟିଏ ହେଇଛି ଅଛି। ତା ପାଖରେ ଏମିତି ବ୍ରିଜଟା ଅଛି। ଆଉ ପୁରା ଫାଇନାଲି ଏଇ ବ୍ରିଜଟାକୁ ଆମେ ଦେଖିବା ପାଇଁ ଆସିଥିଲୁ। ଦେଖନ୍ତୁ, ନଦୀଟାରେ ଉପରେ ହେଇଛି ନା, ବହୁତ ସୁନ୍ଦର ଲାଗୁଛି। ଫାଙ୍କା ବିଲ ଅଛି, ତ ବହୁତ ସୁନ୍ଦର ବି ଲାଗୁଛି। ଭିଉଟା ଏଠି ବହୁତ ଜବରଦସ୍ତ ଆସୁଛି। ଦେଖିଛ ନା କେମିତି ରିଲ୍ସ ବନେଇବା ପାଇଁ, ଇନଷ୍ଟାଗ୍ରାମରେ ଫେସବୁକ୍ରେ ରିଲ୍ସ ବନେଇବା ପାଇଁ ଏଠି ବହୁତ ସୁନ୍ଦର ଜାଗାଟେ ଅଛି। ଦେଖିଛ ନା, ମସ୍ତ ଦିଶୁଛି, ଭିଉଟା ବି ମସ୍ତ ଆସୁଛି। ନୂଆ ବ୍ରିଜଟାକୁ ଆପଣମାନଙ୍କୁ ଦେଖେଇଦେଲି। ଯିଏ ଭାଇନା ବି ଦେଖିଛନ୍ତି କମେଣ୍ଟରେ କହିବେ। ଏଇ ଥାନା ଛକ ଭୋଗରାଇ ପିଲାମାନେ ଯେଉଁମାନେ ବି ଏଇ ବ୍ରିଜକୁ ଆସିଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ କି ହଁ ଭାଇ, ଆମେ ମାନେ ଦେଖି ସାରିଛୁ। ତ ଫାଇନାଲି ଆମେ ଏବେ ଘରକୁ ଯାଉଛୁ। ତ ଗାଇସ୍, ଆମେ ଏବେ ମାର୍କେଟ ଆସିଥିଲୁ। ବର୍ଷା ହେଉଛି, ତ କେମିତି ଓଦା ହେଇଯାଇଛି ଦେଖୁଛ ନା? ବର୍ଷାରେ ପୁରା ଝିମି ଝିମି ବର୍ଷା ହେଉଛି, ତ ଆମେ ଓଦା ହେଇଯାଇଛୁ। ତ ଏବେ ଘର ପାଖକୁ ଯାଉଛୁ, ରାସ୍ତାରେ ଅଛି ଆମେ।
ଏଇଟା ହେଉଛି ଆମ ଥାନା ଛକ, ଭୋଗରାଇରେ ଥାନା ଛକ ଏଇଟା, ଆନନ୍ଦ ବଜାର। ଗାଇଜ୍, ଆପଣମାନେ ଯଦି ଥାନା ଛକ କେବେ ଆସୁଛନ୍ତି, ତ ବିଶେଷ କରି ବାପି ଭାଇ ଲସି ଦୋକାନରେ ଥରେ ଲସି ପିଇବେ ଭାଇ, ଫେମସ୍। ଥାନା ଛକରେ ବାପି ଭାଇ ଲସି ଦୋକାନ ବହୁତ ଫେମସ୍। ତ ଆମେ ଏଇ ବର୍ଷାରେ ଓଦା ହେଇଯାଇଛୁ। ଏବେ ଆମେ ଯାଉଛୁ ଲସି ଦୋକାନକୁ ପିଇବା ପାଇଁ। ତ ସେଠିକା ଭିଡ଼ିଓ ପୁରା ଦେଖେଇବି, ଆପଣମାନେ ରହିଥାନ୍ତୁ। ଗାଇଜ୍, ଆମେ ଏବେ ଥାନା ଛକରୁ ବାହାରି ଆସିଛୁ ଦୌଡ଼ା ପଟକୁ। ଦେଖନ୍ତୁ, ମାଟି ଏବେ ବର୍ଷା ହେଇନାହିଁ, ଏଗୁଡ଼ା ପୁରା ଫାଙ୍କା ଅଛି। ଦେଖନ୍ତୁ, ଥାନା ଛକରେ ମେଘ ହେଉଛି। ଥାନା ଛକକୁ ଭିତରକୁ ଆସିବା ଦୌଡ଼ା ଲାଇନ୍ରେ ଦେଖନ୍ତୁ ପୁରା କେମିତି ପାଗ କେମିତି। ଦେଖନ୍ତୁ, ମେଘ ବିଲକୁଲ ନାହିଁ, ମାଟି ଉଦା ହେଇନାହିଁ। ଦେଖନ୍ତୁ, ରୋଡ଼ ବି ଉଦା ହେଇନାହିଁ, ଦେଖିପାରୁଛ ଗାଇଜ୍? ଥାନା ଛକରେ ଏବେ ପୁରା ମେଘ ହେଉଥିଲା, ବର୍ଷା ହେଉଥିଲା। ଦେଖୁଛ ଚୁଟି ଗୁଡ଼ାକ କେମିତି ଭେଜି ଯାଇଛି।
ମୋ ଦେହ ଦେଖିକି।
ପୁରା ଉଦା ହେଇଗଲା। ତ ଗାଇଜ୍, ବର୍ଷା ଆମର ପିଛା ଛାଡ଼ୁନାହିଁ। ଦେଖିପାରୁଛେ, ଆମେ ଦୌଡ଼ା ପହଞ୍ଚିଲୁ ତ କେମିତି ବର୍ଷା ଆସିଲା ଦେଖିଛୁ। ଦେଖନ୍ତୁ କେମିତି ବର୍ଷା ଆସିଲା। ଦୌଡ଼ା ପହଞ୍ଚିଗଲୁ, ବର୍ଷା ଆସିଗଲା। ତ ଏବେ ଆମେ ଏଇଠି ରହିଯାଇଛୁ ଗୋଟେ ଦୋକାନରେ, ବର୍ଷା କମିଲେ ଆଗକୁ ଯିବୁ। ତ ଫ୍ରେଣ୍ଡ, ଭିଡ଼ିଓଟାକୁ ଏଇଠି ରଖୁଛି, କାହିଁକିନା ବହୁତ ବଡ଼ ହେଇଗଲାଣି। ଭିଡ଼ିଓଟାକୁ ଏଇଠି ରଖୁଛି। ଭିଡ଼ିଓଟାକୁ ଶେଷରୁ, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଉ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବ। ବ୍ରିଜଟା କେମିତି ହେଇଛି, ଏ ହେଉଛି ଥାନା ଛକରେ ବାଠେଙ୍ଗା ପୁଲ, ନୂଆ ବ୍ରିଜଟା ହେଇଛି। ପୁରା ଭିଡ଼ିଓଟା ଦେଖେଇ ଦେଇଛି। Thank you for watching. Good night.